ପ୍ରସ୍ତୁତି କହିଲେ ଆମମାନଙ୍କର ଦୁଇ ପ୍ରକାର ପ୍ରସ୍ତୁତି, ବାହ୍ୟ ପ୍ରସ୍ତୁତି ଏବଂ ଆଧ୍ୟାତ୍ମିକ ପ୍ରସ୍ତୁତି। ଆଉ ବାହ୍ୟ ପ୍ରସ୍ତୁତି ଅବଶ୍ୟ ଆମେ ଭାବୁଥିଲୁ ଯେ ଏଥର ନର୍ମାଲ ହେବ କହିକରି, ହେଲେ ମଧ୍ୟ ଶୁଣାଯାଉଅଛି କି କେଉଁଠି ଏବେର ଯେଉଁ କରୋନା ଯେଉଁ ନ୍ୟୁ ଭ୍ୟାରିଏଣ୍ଟ ଯେଉଁଟା ବାହାରୁଛି ବୋଲି ଲାଗୁଛି। ହେଲେ ମଧ୍ୟ ଆମେ ସତର୍କ ରହିବୁ ଏବଂ ଯେ କେହି ଆସିବେ ଲୋକ ବିଶ୍ୱସ୍ତ ସମସ୍ତେ ଯେପରି ମାସ୍କ ପରିଧାନ କରିବେ, ଏଥିପ୍ରତି ଆମେମାନେ ସତର୍କ ରହିବୁ, ଏଥିପ୍ରତି ଆମେମାନେ ଧ୍ୟାନ ଦେବୁ। ଏବଂ ଦ୍ୱିତୀୟ ଯେଉଁ ଆଧ୍ୟାତ୍ମିକ ପ୍ରସ୍ତୁତି, ଆମେ ବିଗତ 4 ସପ୍ତାହରୁ ଆଧ୍ୟାତ୍ମିକ ପ୍ରସ୍ତୁତି ଆମେ କରି ଆସୁଅଛୁ ଏବଂ ବିଶେଷ ଭାବରେ ଏ ଯୀଶୁଙ୍କୁ ଗ୍ରହଣ କରିବା ପାଇଁ ଆମମାନଙ୍କର ବାହ୍ୟ ପ୍ରସ୍ତୁତିରୁ ଆଧ୍ୟାତ୍ମିକ ପ୍ରସ୍ତୁତି ପ୍ରତି ଆମେମାନେ ଯଥେଷ୍ଟ ଧ୍ୟାନ ଦେଇଥାଉ। ଧୁମଧାମରେ ପାଳିବା କହିଲେ ବିଶେଷ ଭାବରେ ଆମମାନଙ୍କର ଦିବ୍ୟ ଯଜ୍ଞ ରହୁଅଛି। ସେଠାରେ ପ୍ରଭୁ ଯେଉଁ କ୍ରିବ୍ କରାହୁଏ, ଗୁହାଳ ଘର ସାଜସଜା ହୁଏ ଏବଂ ଦେଖିବାକୁ ଗଲେ ନିଶ୍ଚୟ ଏହା ବ୍ୟକ୍ତିଗତ ଉପରେ ନିର୍ଭର କରେ, ଯେଉଁ ଜୋଶ ଉଲ୍ଲାସ ଏସବୁ। ଆଉ ଆମେମାନେ ଅଧିକ ବାହ୍ୟ ଉଲ୍ଲାସ କହିବା ଏତେ ଆମେମାନେ ଜୋର ଦେବୁ, କିନ୍ତୁ ଏହା ଆଧ୍ୟାତ୍ମିକ ଯେଉଁ ଖୁସି ଆନନ୍ଦ, ଯେଉଁ ଆନ୍ତରିକ ବିଷୟ। ଇତିହାସ ସମସ୍ତେ ଜାଣନ୍ତି, 2000 ବର୍ଷ ପୂର୍ବରୁ ଯେଉଁ ପ୍ରଭୁ ଗୁହାଳ ଘରେ ଜନ୍ମ ନେଲେ, ଈଶ୍ୱର ସେ ଭଗବାନ ଥାଇକରି ମଧ୍ୟ ସ୍ୱର୍ଗ ସୁଖ ତେଜି ସେ ଏଇ ଧରାଧାମେ ଜନ୍ମ ନିଅନ୍ତି, ମନୁଷ୍ୟ ରୂପରେ ଜନ୍ମ ନିଅନ୍ତି, ଯଦ୍ୱାରା ଦରିଦ୍ରମାନଙ୍କ ସହ ସେ ଏକା ସଙ୍ଗେ ବସବାସ କରିବେ, ସମସ୍ତ ପାପୀମାନଙ୍କୁ ମୁକ୍ତି ଦେବେ।